ସାରଳା ସମବାୟ ସୂତାକଳର ପୁନରୁଦ୍ଧାର ନିମନ୍ତେ ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ 1982 ମସିହାରେ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ଦ୍ୱାରା 35 କୋଟି ବିନିମୟରେ 30 ଏକର ଜମିରେ ସାରଳା ସମବାୟ ସୂତାକଳ ପ୍ରତିଷ୍ଠିତ ହୋଇଥିଲା। 1984 ମସିହାରେ 16 ଜଣ କର୍ମଚାରୀଙ୍କୁ ନେଇ ସୂତାକଳ ନିଜସ୍ୱ ଉତ୍ପାଦନ ଆରମ୍ଭ କରିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, 1999 ମହାବାତ୍ୟାରେ ସୂତାକଳଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଶ୍ରମିକ ସମସ୍ତ ନିଜର କର୍ମସଂସ୍ଥା ହରାଇ ବସିଥିଲେ। ବର୍ତ୍ତମାନ ରାଜ୍ୟରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢି ଚାଲିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦେବେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ବାଲିକୁଦ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ସଭାପତି ନଟବର ବାରିକ, ବିଷ୍ଣୁଚରଣ ବାରିକ, ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ, ନାରୀ ନେତ୍ରୀ ପ୍ରତିମା ମଲ୍ଲିକ ପ୍ରଭୃତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ପ୍ରକାଶ ପାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।